ଅଭିନୟ କରୁଛନ୍ତି, ଆମ୍ବୁଲାନ୍ସଟାକୁ ଆଗେ ଆଗେ ନେଇକି ଆମ୍ବୁଲାନ୍ସ କରୁଛନ୍ତି। ଆଉ ସେଇଟା ପଡୁଛି କଥା, 10 କିଲୋମିଟର ଚାଲି ଆସିଲା ପରେ 3 ଦିନ ଶବ ପଡ଼ିଲା ପରେ ଏଇଖିଣି ଆମ୍ବୁଲାନ୍ସ ଆଣୁଛନ୍ତି ଥାନାବାଲା। ଥାନାବାଲା 10 କିଲୋମିଟର 3 ଦିନ ଶବ ପଡ଼ିଲା ପରେ ଏଇଖିଣି ଆମ୍ବୁଲାନ୍ସ ଆଣିକି ଆଗରେ ଚଲେଇଛନ୍ତି।
ଆମେ ପହଞ୍ଚିଗଲା ପରେ ତାପରେ
ଦିଟା ଲେଡିସ୍ କି ହାଣିକି ମାରି ଦେଇଛନ୍ତି।
ଏ ସାଇକେଲ ଯୋଉ ନେଇକି ଯାଉଛି, ମୋର ପଡ଼ୋଶୀ ମାଉସୀ ଜଣେ ହେବେ ମୋ ଗାଁର, ତାଙ୍କ ନାଁ ହେଉଛି କମଳା ସେଠୀ। ଘଟଣା କ'ଣ ହେଇଛି, ଛାତ ପକାକୁ କେନ୍ଦ୍ର କରି ଝଗଡ଼ାଟି ଆରମ୍ଭ ହେଇଥିଲା। ଆରମ୍ଭ ହେବା ପରେ ଗ୍ରାମବାସୀମାନେ 20 ଜଣ ସମ୍ପୃକ୍ତ ଥିବା ସମୟରେ, ଯେତେବେଳେ ସାମ୍ନାରେ ଗ୍ରାମବାସୀମାନେ 20 ଜଣ ଅଛନ୍ତି ଭଦ୍ରଲୋକି, ତାଙ୍କ ସାମ୍ନାରେ ବୁଝାସୁଝା ଚାଲୁଥିବା ସମୟରେ ସେ ଆମ୍ବୁଲାନ୍ସର ନେଲୁ ନାହିଁ ଏଇଥିପାଇଁ ଯେ କେହି ଆମ କଥା ଶୁଣୁନାହାନ୍ତି। ଆମ୍ବୁଲାନ୍ସକୁ ଶବ ନେଇକି, ଶବ ମଲା ଶବକୁ ନେଇକି ଯିବା ପାଇଁ ଆମ୍ବୁଲାନ୍ସକୁ ଏଲାଉଡ୍ ଅଛି କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ସାଇକେଲ ଏଇଥିପାଇଁ ଆମେ ନେଉଛୁ ଯେ 3 ଦିନ ହେଲାଣି ଦି ଦିଟା ଶବ ପଡ଼ିଛି।
ସେ ଆମର ସେଇ ଜାଗା ପାଇଁ ଆମର ଟିକେ କେନ୍ଦ୍ର ଥିଲା, ସେଇଟାରେ ସେମାନେ ଆସିକି ଗାଳିଗୁଲଜ କଲେ, ତୁ ସେଣ୍ଟରିଂଟା କରୁଛୁ କାହିଁକି ମୋ ଆଡ଼େ କହିଲେ, ଯେ ଆସିଲେ ହାଣିଲେ। ଆମ୍ବୁଲାନ୍ସର ଆମେ ଚାଲି ଚାଲି ଯିବାର କାରଣ ହେଉଛି କ'ଣ, 3-4 ଦିନ ହେଲା, 3 ଦିନ ହେଲା ମଲାଣି, ଥାନାବାଲା ଏପର୍ଯ୍ୟନ୍ତ ଆମ ନ୍ୟାୟ ବୁଝିବାର ନାହିଁ। ଆମେ ବହୁତ ମାନେ ମୁର୍ଦାର ଧରିକି କାହ୍ନୁ ପଡ଼ିକି ରହିଛୁ। ଅବିକା ହିସାବରେ ପ୍ରତିବାଦ ବୋଲିକି ଏଇ ଅବିକା ଧୁଆଡ଼ିଆ ଛକରେ ଆସିକି ଆମ୍ବୁଲାନ୍ସ ପହଞ୍ଚିଲା। ଆଉ ଏତିକି ବାଟ ଆମେ ଚାଲିକି ପଳେଇବୁ, ଆଉ କ'ଣ ହେଇଗଲା? ଆମେ ଆମ୍ବୁଲାନ୍ସର କାହିଁକି ନେବୁ?
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।